ସାଙ୍ଗମାନେ ନମସ୍କାର, ମୁଁ ଓଡ଼ିଆ ବୋଉ ଲଭଲି, ମୁଁ welcome କରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ସକାଳ ହେଇଯାଇଛି ଆଉ ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ହେଇକି ଏବେ ଆସିଗଲିଣି। ଆଉ ଏବେ ଗାଧେଇ ପାଧେଇକି ଆସିଛି, ଶାଗ ଭାଜିବି ଆଉ ମୋ ଭାଇ ପାଇଁ ଆଳୁ ଭାଜିବି, ମାନେ ବିନା ପିଆଜ ରସୁଣରେ ଆଳୁ ଭାଜିବି ଆଉ ଶାଗ ଭାଜିବି, ପଖାଳ ଖାଇବା। ଆଉ କେହି ଖାଇବେନି, ଆମେ ଭାଇ ଭଉଣୀ ଦୁଇ ଜଣ ଖାଇବୁ। ଆଉ ମୋ ବାପା ତ ଖାଇଦେଇକି ଅଲରେଡ଼ି ପଳେଇଲେଣି। ଆଉ ତା ପାଇଁ ବିନା ପିଆଜ ରସୁଣ ଆଳୁ ଭାଜିବି, ମୋ ପାଇଁ ଶାଗ ଟିକେ। ମୁଁ ଶାଗ ଖାଏନି, ଫିର୍ ବି ଆଜି ଟିକେ ଟ୍ରାଏ କରିବା ଶାଗ, ଅନାବନା ଶାଗ। ଆଉ ଅନାବନା ଶାଗ ଆପଣମାନେ ଭାବୁଥିବେ କ'ଣ ସେଇଟା, ମୁଁ ଆପଣଙ୍କୁ ଦେଖେଇବି ସେ ଶାଗଟାକୁ। ଆଉ ଫାଷ୍ଟ ଏଠି ଆଳୁ ଭାଜି ଦିଏ, ତାପରେ ମୋ ମାମା ଯାଇଛି ଶାଗ ଆଣିବା ପାଇଁ। ଶାଗ ଆଣିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଫାଷ୍ଟ ଆଳୁ ଭାଜିଦେବି, ତାପରେ ଦେଖିବା ଆଜି ଦିନ ସାରାର ମାନେ ଦିନଟା ଆଜି ମୋର କେମିତି କଟିବ ଆଜିର ଦିନଟା, ଚାଲନ୍ତୁ ଦେଖିବା। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି ବାପ ଘରକୁ ଆସିକି, ଆଉ ବହୁତ ଖୁସିରେ ବି ଅଛି। ଆଉ ଏବେ ତ ଗାଧେଇକି ଆସି କିଛି ବି ଖାଇନି, କିଛି ଖାଇନି ଏବେ। ଆଉ ପଖାଳ ଟିକେ ଆଜି ଖାଇବା, ବହୁତ ଦିନ ହେଇଗଲା ପଖାଳ ଖିଆ ହେଇନି। ଛତିଶଗଡ଼ରେ ଥିଲାବେଳେ ବର୍ଷା ବର୍ଷା ହେଇକି ପଖାଳ ଖିଆ ହେଇନି, ଏଠିକି ଆସିକି ବି ପଖାଳ ଖିଆ ହେଇନି। ଆଉ ଆଜି ଟିକେ ଫାର୍ଷ୍ଟ ଟାଇମ୍ ପାଇଁ ବାପ ଘରେ ପଖାଳ ଖାଇବା, ଆଗରୁ ତ କେବେ ଖିଆ ହେଇନଥିଲା। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା, କ'ଣ ଅଛି କ'ଣ ନାହିଁ ନିହାତି ମୋ ବ୍ଲଗ୍ଟାକୁ ଫୁଲ୍ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଆଉ କିଛି କମେଣ୍ଟର ବି ରିପ୍ଲାଏ କରିବାର ଅଛି ମୋତେ ଲାଷ୍ଟ ବେଳକୁ। ଆଉ ଫାଷ୍ଟ ଦେଖିବା, ଆଜି ମୁଁ ତାର ରିପ୍ଲାଏ କରିବି, ଲାଷ୍ଟ ଭିଡ଼ିଓ ଲାଷ୍ଟରେ ରିପ୍ଲାଏ କରିଦେବି। ଚାଲନ୍ତୁ ଆଜିର ଦିନଟା ମୋର କେମିତି କଟୁଛି ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଏଇଠି ମୋର ଏବେ ଆଳୁ ଭଜା ବସିଛି। ଆଉ ନିଆଁଟା ଦେଖନ୍ତୁ, ନିଆଁଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ସାଙ୍ଗମାନେ। ସାଙ୍ଗେ ମୋ ଭଉଣୀ ଆଇଛି ସନ୍ଧ୍ୟା, ୟା ନାଁ ହେଉଛି ସନ୍ଧ୍ୟା। ଇଏ ଆଇଛି ସ୍କୁଲ ଚୁନି ପକେଇବା ପାଇଁ, ଟିକେ ହାଇ କରିଦେ। ଆଉ ମୁଁ କେମିତି ଚୁନି ପକାଏ ସ୍କୁଲ ପିଲାମାନଙ୍କର ମୁଁ ଆପଣଙ୍କୁ ଦେଖାଉଛି। ଫାଇନାଲ ଦେଖନ୍ତୁ ହେଇଗଲା ସନ୍ଧ୍ୟାର ରେଡି ସ୍କୁଲ ଯିବା ପାଇଁ। ଟିକେ ବୁଲି ପଡ଼, ବୁଲି ପଡ଼, ଆଜା ବାଏ। ଫାଇନାଲି ସାଙ୍ଗମାନେ ଦେଖନ୍ତୁ ଆମ ତପୁ ଆସୁଛି ସ୍କୁଲ ଯିବା ପାଇଁ ସନ୍ଧ୍ୟାକୁ ଡାକି। ମୁଁ ଦେଖାଉଛି ଆପଣଙ୍କୁ ତପୁର ଫୁଲ୍ ଲୁକ୍ଟା। ଦେଖନ୍ତୁ ତପୁ ମ୍ୟାଡ଼ାମଙ୍କର ଫାଇନାଲ ଲୁକ୍ଟା। ବାଏ କର, 4ଟା ବେଳେ ଦେଖା ହବ। ଏଠି ଏବେ ସଜନା ଶାଗ ତୋଳା ହେଉଛି ଆମର। ଏଠି ଏବେ ଆମର ସଜନା ଶାଗ ମିଶିକି ରନ୍ଧା ହୁଏ। ଶାଗ କେମିତି ରନ୍ଧା ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ମୋ ମା ହସୁଛି। ଏଠି ସଜନା ଶାଗ ଆଉ ଅନାବନା ଶାଗ। କି ଶାଗ ଏଟା?
କି ଶାଗ? ଅନାବନା ଶାଗ।
ଅନାବନା ଶାଗ। କି ଶାଗ ବୋଲେ ଅନାବନା ଶାଗ ବୋଲଛି ମୋର ମା। ଖପୁରି ଶାଗ, ଶାଗ ପରା କନାସିରି।
ସବୁ ଶାଗ ତ ମିଶିଛି। ଏଟା କନାସିରି ଶାଗ।
ଆଉ ଖପୁରି ଶାଗ?
ଆମେ କେନା ଶାଗ ବୋଲୁଛୁ, ଅଲଗା ମାନେ କନାସିରି ବୋଲୁଛୁ।
ଆଉ ଖପୁରି ଶାଗ କେଟା?
ହଁ, ଏଟା ଖପରା, ଏଟା ଆଟି କାପୁଡ଼ି ଶାଗ।
ଖପୁରି ଶାଗ କୋଉଟା? ଆଣ୍ଟି କାପୁଡ଼ି।
ଶାଗର ନାଁ ହେଉଛି ଆଟି କାପୁଡ଼ି ଶାଗ।
କି ଶାଗ ମ। ଖୁସି ବାଛିଲା ଶାଗ, ବାଛିଦେଲା ଶାଗ ଖୁସି। ଦେଖ ଖୁସି। ଆମର ଅନାବନା ଶାଗ କଟା ହଉଛି। ଏବେ ଏଠି ଅନାବନା ଶାଗ ରାନ୍ଧିବା ପାଇଁ କଡ଼େଇ ବସେଇଛି, ମୁଁ ଗରମ କରିଛି। ଏଠି ମୋର କଡ଼େଇ ଗରମ ହେଇଯାଇଛି, ଏବେ ତେଲ ପକେଇବା।
ଏଇଟା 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 ଏଇଟା।
ଏବେ ଏଠି ତେଲ ଗରମ ହେଇଯାଇଛି, ଟିକେ କଞ୍ଚା ଲଙ୍କା ପକେଇଦେବା, ଆଉ ଟିକେ ସୋରିଷ ପକେଇଦେବା, ଆଉ ଏଠି ପିଆଜ ପକେଇଦେବା। ପିଆଜଟା ଟିକେ ଭଲସେ ନାଲି ନାଲି କରି ଟିକେ ଭାଜିଦେବା, ଅଳ୍ପ ନାଲି କରିବା, ବେଶୀ ନାଲି କରିବାନି। ଏଠି ପିଆଜ ଟିକେ ନାଲି ନାଲି ହେଇଗଲାଣି, ଏବେ ଶାଗ ପକେଇବା। ଏଠି ଶାଗ ପୁରା କାଟି ହେଇକି ଆଇଛି, ଏବେ ଶାଗ ପକେଇବା। ସାଙ୍ଗମାନେ ମୁଁ ଆପଣଙ୍କୁ ଆଜି ଗୋଟେ ଜିନିଷ ଦେଖେଇବି। ସେ ଜିନିଷଟା ହୁଏତ ମାନେ ଆମ ଏରିଆ ଲୋକମାନେ ଜାଣନ୍ତି, କିନ୍ତୁ ମୋ ଶାଶୁଘର ଏରିଆ ଲୋକମାନେ ଜାଣନ୍ତିନି। ଆଉ ଏମିତି କିଛି ଖଟା ଦେଖେଇବି ଆଜି ଆପଣମାନଙ୍କ ପାଇଁ। ଆମ ଆଡ଼େ ମାନେ ସେଗୁଡ଼ା ବନାନ୍ତି, କିନ୍ତୁ ମୋ ଶାଶୁଘର ଆଡ଼େ ସେଗୁଡ଼ା ଜାଣନ୍ତିନି। ଆଉ କାଲି ଯେଉଁ ବନେଇଥିଲି ମୁଁ ଶାଗ, ସେଇଥିପାଇଁ ମୋ ଶାଶୁ କହିଲେ କି ବଢ଼ିଆ, ମାନେ ବଢ଼ିଆ ହେଇଥିଲା କହିଲେନି, ଇଏ କି ଖାଇବା ଏମିତି ପଚାରିଥିଲେ। ଆଉ ଆଜି ମୁଁ ଆପଣଙ୍କୁ 2-3 ପ୍ରକାର ଖଟା ଦେଖେଇବି। ଆଉ ମୋ ଶାଶୁଘର ଆଡ଼େ ସେଗୁଡ଼ାକ ହୁଏନି। ଆଉ ମୁଁ ମାନେ ଆମ ଗାଁର କିଛି ଏମିତି ଦୃଶ୍ୟ ମୋ ଶାଶୁଙ୍କ ପାଇଁ ମୁଁ ଏଇ ଭିଡ଼ିଓଟା ବନେଇବି, ମାନେ ଖଟା ଫଟା ଆଉ କିଛି ଏମିତି ଭିଡ଼ିଓ ମୋ ଶାଶୁ ମାଆଙ୍କ ପାଇଁ ସ୍ପେଶାଲ୍ ବନେଇବି। ଚାଲନ୍ତୁ ଦେଖୁଛି ଖଟା।
ଦେଖନ୍ତୁ ସାଙ୍ଗମାନେ, ଆମ୍ବ ପାଚି ସାରିଲା ପରେ, ଯେଉଁ ଆମ୍ବ ସରା କରିସାରିଲା ପରେ ନା, ଆମ ଆଡ଼େ ସରା କୁହନ୍ତି, କୁଆଡ଼େ କ'ଣ କୁହନ୍ତି ଜାଣିନି। ତ ଏଇଟା ତାର ଟାଙ୍କୁ, ଲୁଣ ଲଙ୍କା ଦେଇକି ତାକୁ ଶୁଖା ହେଇଛି ଏଠି। ଆଉ ଏଇଟା ହେଉଛି ଆମ୍ବ, ପାଚିଲା ଆମ୍ବକୁ ଚାଞ୍ଛିକି ଚମ୍ପେତ କରାହେଇଛି। ଆଉ ଇଏ ହେଉଛି ସରା, ମାନେ ଏଇଟା ଅଳ୍ପ ଶୁଖେଇଛି, ବହୁତ ଗୁଡ଼ାଏ ଅଛି, ମୁଁ ଏଇଟା ଖାଇବି ବୋଲି ଶୁଖେଇଛି ଟିକେ ଏଠି। ଇଏ ସରା, ଇଏ ଚମ୍ପେଇତ, ଇଏ ହେଉଛି ଟାଙ୍କୁ। ଆପଣମାନେ ୟା ନାଁ ଜାଣିଥିଲେ ନା ଜାଣିନଥିଲେ ମୋତେ ନିହାତି କମେଣ୍ଟ କରିବେ। ଆପଣମାନଙ୍କ ଆଡ଼େ ଏଇ ଖଟା ମିଳେ ନା ମିଳେନି, ଆଉ ଆପଣମାନେ ବନାନ୍ତି ନା ବନାନ୍ତିନି, ମୋତେ ନିହାତି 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 କମେଣ୍ଟ କରିବେ। ଯେ ପର୍ଯ୍ୟନ୍ତ ମୁଁ ଗାଁରେ ଅଛି, ଆପଣମାନଙ୍କୁ ଏମିତି କିଛି ନୂଆ ନୂଆ ଜିନିଷ ଦେଖେଇବି ଆମ ଗାଁର। ଆମ ଗାଁରେ ତ ବଢ଼ିଆ ବଢ଼ିଆ ଜିନିଷ ମିଳେ, ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କର ଏଇ ଖଟା କରନ୍ତି ନା କରନ୍ତିନି, ମୋତେ ନିହାତି କମେଣ୍ଟ କରିବେ। ଆଉ ଆମ ଆଡ଼େ ସରା, ଚମ୍ପେଇତ, ଆମ୍ବୁଲ, ଆଉ କ'ଣ, ଆଉ ଟାଙ୍କୁ, ସେଇଟା କ'ଣ କୁହନ୍ତି ଜାଣିନି, କିନ୍ତୁ ଟାଙ୍କୁ କୁହନ୍ତି। ଆଉ ଆଚାର, ଏମିତି ସବୁ କେତେ ପ୍ରକାର ଖଟା ବନାଯାଏ ଆମ ଆଡ଼େ, କିନ୍ତୁ ମୋ ଶାଶୁଘର ଆଡ଼େ ଜମାରୁ ବି ନାହିଁ। ଆଉ ଏଇ ଭିଡ଼ିଓଟା ମୋ ଶାଶୁମା ଦେଖିଲେ ପୁଣି ମୋତେ କହିବେ କି ନେଇକି ଆସିବୁ, ତ ମୁଁ ବି ନେଇକି ଯିବି ମୋ ଶାଶୁଘରକୁ ଗଲାବେଳେ। ଆଉ କ'ଣ, ଏବେ ଆପଣମାନେ ତ ଦେଖିଦେଲେ ଖଟାଟା କେତେ ସୁନ୍ଦର ହେଇଛି, ଆଉ ଖାଇଲେ ବହୁତ ଟେଷ୍ଟ ଲାଗୁଛି। ଆଜି ମୁଁ ଭାତ ଖାଇଲା ବେଳେ ସରା ଦଳା କରିକି ଭାତ ଖାଇବି, ଆପଣମାନଙ୍କୁ ନିହାତି ମୁଁ ସେୟାର କରିବି। ଚାଲନ୍ତୁ, ଏବେ ମୁଁ ରୋଷେଇ କରୁଥିଲି ନା, ଦେଖିଲି ଟିକେ ସରା ଆଉ ଆମ୍ବୁଲ ଚମ୍ପେତ, ମୁଁ ଆପଣଙ୍କ ସହିତ ଟିକେ ଦେଖେଇଦେଲି। ଆଉ ଚାଲନ୍ତୁ, ମୁଁ ଡାଲି ବସିଛି ଖୁସି ଖାଇବେ ବୋଲି। ଚାଲନ୍ତୁ ଫାଷ୍ଟ ଖୁସି ଖୁଆଇଦେବା, ତାପରେ ମୁଁ ଆଜି ଆପଣଙ୍କୁ ଦେଖେଇବି ସରା କେମିତି ଖିଆଯାଏ।
ଦେଖନ୍ତୁ ସାଙ୍ଗମାନେ, ଭାତ, ଆଳୁ ଭଜା, ଡାଲି ଆଉ ମୋର ସରା ଚଟୁଣି ଏବେ ମୁଁ କରିବି। ଆଉ ଏଠି ଗୋଟେ ଲଙ୍କା ନେଇଛି। ଆଉ ଏବେ ଟିକେ ଏଠି ମୁଁ ଲୁଣ ପକାଇବି, କାହିଁକିନା ସରାରେ ଆଗରୁ ଲୁଣ ପକା ହେଇଛି, ସେଇଥିପାଇଁ ଏବେ ଅଳ୍ପ ଲୁଣ ପକାଇବି। ଆଉ ଏବେ ଟିକେ ପାଣି ଦେବି, ଅଳ୍ପ ପାଣି ଦେଇକି ତାପରେ ତାକୁ ଟିକେ ଭଲ ଭାବରେ ଟିକେ ଲଙ୍କା ଦଳିକି ଗୋଳେଇ ଦେବା। କଞ୍ଚା ଲଙ୍କା ପକାଇଲେ ବହୁତ ଟେଷ୍ଟ ଲାଗେ, ଆଉ ଏଇଟା ପଖାଳ ଭାତରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ଆଉ ଟିକେ ଝୋଳ ଝୋଳ କରିକି ଖାଇବା ପାଇଁ ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ଭଲ ଭାବରେ ଦଳି ନେଲି ମୁଁ, ଆଉ ଦେଖନ୍ତୁ ପୁରା ଝୋଳ ପୁରା ହେଇଗଲା। ଆଉ ମୋର ଯେହେତୁ ଗରମ ଭାତ, ମୁଁ ସେଥିପାଇଁ ବେଶୀ ଝୋଳ କରିଛି, ଆଉ ପଖାଳ ଭାତରେ ଟିକେ ଅଳ୍ପ ଝୋଳ କରିବା ପାଇଁ ପଡ଼ିବ। ଦେଖନ୍ତୁ କେତେ ଟେଷ୍ଟି। ଚାଲନ୍ତୁ, ମୁଁ ଆପଣଙ୍କୁ ଖାଇକି ଦେଖାଉଛି। ଖୁସି ବ୍ୟସ୍ତ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଟେଷ୍ଟ କରୁଛି। ଏଇ ଖଟାର ନାଁ ହେଉଛି ସରା। ଆପଣମାନେ ଜାଣିଥିଲେ ନା ଜାଣିନଥିଲେ ସାଙ୍ଗମାନେ, ମୋତେ ନିହାତି କମେଣ୍ଟ କରିବେ। ଚାଲନ୍ତୁ, ଖାଇସାରେ କଥା ହେବା।
ସାଙ୍ଗମାନେ ଦେଖନ୍ତୁ, ଖୁସି ଆଣିଛି କେଇଠୁ ଗୋଟେ ଚକୋଲେଟ୍, ଆଉ କିଏ ଦେଇଛି, ଆଣିକି ମାଉସୀ ଝିଆରୀ ଖାଉଛନ୍ତି। ତପୁ ମାଗୁଛି।
ଆ ଆ ଆ, ନେଇଯା। ନାଇଁ, ଦେବିନି। ଖାଇବୁ?